ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ମାଛ ଉପରେ। ଆପଣମାନେ ମାଛ ଦେଖି ଜାଣିପାରୁଥିବେ, ମୁଁ ଅବଭିୟସଲି ମାଛ ତରକାରୀ କରିଛି, କିନ୍ତୁ ସେଟା କେଉଁ ୱେରେ ମୁଁ କରିଛି, କିଛି ନୂଆ, କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଛି। ଆଣ୍ଡ I Hope and ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଏ ରେସିପି। ବହୁତ ନୂଆ ଥିଲା ଏ ରେସିପି, କିଛି ଅଲଗା ଷ୍ଟାଇଲରେ କରିଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ, ମାଛକୁ ଭଲ ଭାବରେ ଧୁଆଯାଇଛି। ଦେନ୍ ମ୍ୟାରିନେଟ୍ ହେବା ପାଇଁ ଲୁଣ ହଳଦୀ, ଆଜ୍ ୟୁଜୁଆଲ୍ ସମସ୍ତେ ଲୁଣ ହଳଦୀ ପକାଇକି ହିଁ ମ୍ୟାରିନେଟ୍ କରନ୍ତି। ତ ତାକୁ ଏମିତି ଭଲ ଭାବରେ ମ୍ୟାରିନେଟ୍ କରିନେଉଛି। ରେସିପି ବହୁତ ଫାଣ୍ଟାଷ୍ଟିକ୍ ହେଇଛି। ପ୍ଲିଜ୍ ୱିଦାଉଟ୍ ସ୍କିପ୍ କରିକି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ରେସିପି ଯଦି କିଛି ନୂଆ ଅଛି। ଆଣ୍ଡ ତ ତାପରେ ଦେଖନ୍ତୁ, ପ୍ୟାନ୍ ଗୋଟେ ଗରମ କରିଦେଇଛି ଆଣ୍ଡ ସେଥିରେ ଦେଇଦେଇଛି କିଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଅଳ୍ପ ଦେଇଛି। ଏବେ ମାଛକୁ ଫ୍ରାଏ କରିବା। ତ ମାଛ ଏଇଠି ମୁଁ କେମିତି ଫ୍ରାଏ କରୁଛି ଦେଖନ୍ତୁ। ମାଛକୁ ହାଲକା ଫ୍ରାଏ କରିବେ। ହାଲକା ମତଲବ କି ଲାଇକ୍ ପୁରା ଯେମିତି କଡ଼କ ତରକାରୀ ପାଇଁ ଯେମିତି କଡ଼କ ଭଜାଯାଏ, ସେମିତି ଭଜା ହେବନି, ପୁରା ହାଲକା ଫ୍ରାଏ। ମତଲବ କି ଆପଣ ଭିଡ଼ିଓ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଠିକ୍ ଏଇଭଳିଆ ହେଇଯାଇଛି ଗୋଟେ ତଳପଟଟା। ଦେନ୍ ମୁଁ ତାକୁ ଲେଉଟାଇ ନେଉଛି। ଠିକ୍ ଏଇଭଳିଆ ଆମକୁ ହାଲକା ଫ୍ରାଏ କରିବାର ଅଛି। ତ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ, ଦୁଇ ପଟୁ ମାଛ ଫ୍ରାଏ ହେଇସାରିଲାଣି। ତ କେଉଁ ଅନୁସାରେ କେମିତି ଫ୍ରାଏ କରିବେ ଦେଖନ୍ତୁ। ଠିକ୍ ଏଇଭଳିଆ ଏମିତି ହାଲକା ଫ୍ରାଏ ଦୁଇ ପଟୁ ଦେଖନ୍ତୁ, ଦେଖିଲେ ଜାଣିପାରୁଥିବେ ନିଶ୍ଚିନ୍ତ। ହାଲକା ଫ୍ରାଏ, ଡିପ୍ ଫ୍ରାଏ ଆପଣ ତ ଜାଣିପାରୁଥିବେ, ଯେଉଁଟା ଆମର ମାଛ ତରକାରୀ ପାଇଁ ପୁରା ଅଧିକ ଯେମିତି ଫ୍ରାଏ କରାଯାଏ ମାଛ, ମୁଁ ସେମିତି ବିଲକୁଲ ବି କରିନି ଯେ ସିଝା ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ଠିକ୍ ଏଇଭଳିଆ ହିଁ ଫ୍ରାଏ କରିବେ।
ତ ଏବେ ମାଛ ଭଜା ତ ଦେଖିନେଲେ, ହାଲକା ଫ୍ରାଏ କରିବାର ଅଛି। ଦେନ୍ ଗୋଟେ କଡ଼େଇ ବସେଇ ନେବା। ତ ସେଥିରେ ଦେଇଦେବା ସୋରିଷ ତେଲ। ତ ଏଇଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣ ମଧ୍ୟ କରନ୍ତୁ, ବହୁତ ଟେଷ୍ଟି ହେବ। ଆଣ୍ଡ ସେଥିରେ ଏବେ ଦେଇଦେବା ତେଜପତ୍ର ଆଉ ଡାଳଚିନି ଆଉ କିଛି ଗୁଜୁରାତି। ତ ଏସବୁକୁ ଦେଇକି ଟିକେ ଜଷ୍ଟ ଫ୍ରାଏ ହେବାକୁ ଦେବା। ଆଣ୍ଡ ସେଥିରେ ଦେଇଦେବା ଏବେ ଦରଦରା ବଟା ପିଆଜ। ପିଆଜ ଆପଣଙ୍କୁ ଦରଦରା ପେଷ୍ଟ କରିବାର ଅଛି, ଲାଇକ୍ ଏଇଭଳିଆ ଦେଖନ୍ତୁ, ଟିକେ ଦେଖାଯାଉଥିବ ଫାଳେ ଫାଳ, ତାପରେ ଟିକେ ଗୁଣ୍ଡ ଦେଖାଯାଉଥିବ, ଏଇଭଳିଆ ଫ୍ରାଏ କରିବାର ଅଛି। ତ ପିଆଜକୁ ଆମକୁ ରେଡ଼୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବାକୁ ପଡ଼ିବ। ତ ତରକାରୀ କଲାବେଳେ ସବୁଠୁ ବେଶୀ ଟାଇମ୍ ନିଏ ଏଇଠି ପିଆଜ କଷିଲା ବେଳେ। ତ କିଛି ବ୍ୟସ୍ତ ନାହିଁ, ପେସେନ୍ସ ରଖିକିନା କରିବେ, ବହୁତ ଟେଷ୍ଟି ହେବ ତରକାରୀ।
ତ ଏଇଠି ଦେଖନ୍ତୁ, ପିଆଜ ଭଲ ଭାବରେ ରେଡ଼୍ ବ୍ରାଉନ୍ ହୋଇ ଆସିଲାଣି। ତ ଏଇଠି ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏ ଅଦା ରସୁଣ ପେଷ୍ଟକୁ ଆମେ ପୁରା ଫାଇନ୍ ପେଷ୍ଟ କରିନେବା। ତ ଅଦା ରସୁଣ ପେଷ୍ଟକୁ ଦେଇକି ୟାକୁ ମଧ୍ୟ ଆମେ ଲଗଭଗ 4 ଟୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଲାଇକ୍ ପୁରା ମସଲାଟା ଯେମିତି କଞ୍ଚା ସ୍ମେଲ୍ ପଳେଇବ, ସେଇଭଳିଆ 4 ଟୁ 5 ମିନିଟ୍ ଆମେ ଅଦା ରସୁଣକୁ ଫ୍ରାଏ କରିବା। ତ ଦେଖନ୍ତୁ, 4 ଟୁ 5 ମିନିଟ୍ ଅଲରେଡ଼ି ହେଇସାରିଲାଣି, ମସଲା କେତେ କଲରଫୁଲ୍ ହେଇ ଆସିଲାଣି। ତ ଏଇଠି ଆମେ ଦେଇଦେବା ଛୋଟ ଛୋଟ କଟା ହେଇଥିବା ଟମାଟୋ, ପୁରା ଗୁଣ୍ଡ ଗୁଣ୍ଡ କରିକି କାଟିଥିବା ଟମାଟୋ, ତାକୁ ଦେଇଦେବେ। ଦେନ୍ ସେଥିରେ ଦେଇଦେବା ଲୁଣ। ଲୁଣ ଆପଣ ଏଇଠି ଟେଷ୍ଟ ଆକର୍ଡ଼ିଂ ଦେଇପାରିବେ, ନାହିଁ ତ ଅଳ୍ପ ଟିକେ ଦେଇକି ପରେ ମଧ୍ୟ ଦେଇପାରିବେ। ତ ମୁଁ ଏଇଠି ଟେଷ୍ଟ ଆକର୍ଡ଼ିଂ ଦେଇଦେଇଛି। ଆଣ୍ଡ ସବୁ ଶୁଖା ମସଲା ଏଇଠି ଦେଇଦେବା।
ତ ଶୁଖା ମସଲାରେ ମୁଁ ଏଇଠି ନେଇଛି ଚିକେନ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଦେଇପାରିବେ, ଯେତିକି ଆପଣ ରାଗ ଖାଇବେ। ତ ଏସବୁ ମସଲା ଦେଇକି 2 ଟୁ 3 ମିନିଟ୍ ଆକୁ ଆମେ ଫ୍ରାଏ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ଟୁ 3 ମିନିଟ୍ ଏମିତି ଲଗାତାର ଫ୍ରାଏ କରିବେ, ତାକି ମସଲା ଲାଗି ନଯାଉ। ଏମିତି ବାରମ୍ବାର ତାକୁ ଚଲେଇବେ। ଆଣ୍ଡ ଟମାଟୋ ଟିକେ ନରମ ହେବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ପୁଣି ତାକୁ କାଢ଼ିକିନା ପୁଣି ମସଲାକୁ ଟିକେ ଚଲେଇଦେବା, ପୁଣି ତାକୁ ଘୋଡ଼େଇ ଦେବା। ଏମିତି 2 ଟୁ 3 ମିନିଟ୍ ଏଇଭଳି ଆପଣ ଚଲେଇବେ। ତ ଏବେ ଦେଖନ୍ତୁ, ମସଲା ଏକଦମ ରେଡ଼ି ହେଇଗଲାଣି। ଟମାଟୋ ଆମର ଯେତିକି ଫ୍ରାଏ ହେବା କଥା ହେଇଗଲାଣି, ଏକଦମ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ଏଇଠି ଆମେ ଦେଇଦେବା ନଡ଼ିଆ କ୍ଷୀର, ଯେଉଁଟାକି ନଡ଼ିଆ କୋରେଇକି ତା କୋରାରେ ଟିକେ ପାଣି ମିଶାଇକି ସେଥିରୁ ନଡ଼ିଆକୁ ସବୁ ଚିପୁଡ଼ିକି ବାହାର କରିଦେବା। କେବଳ ସେ ପାଣିଟା ବା ନଡ଼ିଆ କ୍ଷୀର ଯାହାକୁ କୁହନ୍ତି, କୋକୋନଟ୍ ମିଲ୍କ, ତାକୁ ଆମେ ଦେଇଦେବା। ତ ଏଥିରେ ଆମେ ପାଣି ୟୁଜ୍ କରିବାନି। ମୁଁ ଏଇଠି 2 ଗ୍ଲାସ୍ ନଡ଼ିଆ କ୍ଷୀର ଦେଉଛି। ଗୋଟେ ନଡ଼ିଆ, ବଡ଼ ନଡ଼ିଆ ମୁଁ କୋରେଇଥିଲି, ତାରି କୋରାରୁ ଯେତିକି ପାଣି, ଅଳ୍ପ ଟିକେ ପାଣି ଦେଇକି ଯେତିକି ବାହାରିଲା, ବାସ୍ ସେଇ କୋରାକୁ ଦେଉଛି। ତ ତାକୁ ଏବେ ଘୋଡ଼େଇ ଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ଆସିଲାଣି। ତ ଏଇଠି ଆମେ ଦେଇଦେବା ଭଜା ମାଛକୁ। ତ ଆପଣ ଟ୍ରାଏ କରିବେ ପାଣି ବିଲକୁଲ ବି ଯେମିତି ଯେଉଁ ନଡ଼ିଆ କ୍ଷୀରଟା ଦେଇଥିବେ, ସେ କ୍ଷୀରଟା ଯେମିତି ବିଲକୁଲ ବେଶୀ ନଥିବ, ଯେତିକି ଝୋଳ କ୍ୱାଣ୍ଟିଟି ଆପଣ ରଖିବାକୁ ଚାହିଁବେ, ଜଷ୍ଟ ଫ୍ରାଏ ତ ଅଳ୍ପ ଟିକେ ପାଣି ଥିବ, ସେତିକି ବେଳେ ହିଁ ମାଛ ପକାଇବେ, ଯେତିକି ଆପଣଙ୍କର ଖାଇବାର ଅଛି। କାହିଁକିନା ଆମକୁ ଜମା 2 ଟୁ 3 ମିନିଟ୍ ମାଛକୁ ଏଥିରେ କଭର୍ କରିକି ରଖିବାର ଅଛି, ନାହିଁ ତ ମାଛ ଫିଟିଯିବ। ଯେହେତୁ ହାଲକା ଭଜା ହେଇଛି, ମାଛ ଫିଟିଯିବ।
ତ ଏବେ ମାଛକୁ ମୁଁ ଜମା 2 ଟୁ 3 ମିନିଟ୍ ଫୁଟି ସାରିବା ପରେ ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି। ଦେଖନ୍ତୁ, ବହୁତ ଭଲ ଭାବରେ ମାଛ ସବୁ ବଢ଼ିଆ ସେ ଫ୍ରାଏ ହେଇଯାଇଛି, ଫୁଟୁଛି ଏବେ ମଧ୍ୟ। ତ ମୁଁ ଏଇଠି ଦେଇଦେଲି କିଛି ଧନିଆ ପତ୍ର। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଧନିଆ ପତ୍ର ଦେଇଦେବେ। ଆଉ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଗରମ ମସଲା ପାଉଡ଼ର ନିଶ୍ଚିନ୍ତ ଆଡ଼୍ କରିବେ, ତା'ର ଟେଷ୍ଟ ଦ୍ୱିଗୁଣିତ ହୋଇଯାଇଥାଏ। ତ ଏବେ କରି ଏକଦମ ରେଡ଼ି ହେଇଯାଇଛି। ଆଣ୍ଡ ଏଇଟା ନଡ଼ିଆ କ୍ଷୀରରେ ମାଛ ତରକାରୀ। ଆପଣମାନେ ପ୍ଲିଜ୍ ଯେମିତି ହଉ ଏଇଟା ଥରେ ବନେଇକିନା ଖାଆନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ କେମିତି ହେଇଛି। ଲୁକ୍ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତେବେ ସାଙ୍ଗମାନେ, ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ଆଉ ଯଦି ରେସିପି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ଆଣ୍ଡ ଭିଡ଼ିଓଟିକୁ ଏତେ ମନ ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।